ନମସ୍କାର ଭାଇ ଓ ଭଉଣୀମାନେ, ପୁଣି ଥରେ ସ୍ୱାଗତ କରୁଛି ମୋ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 9ଟା 15 ଆଉ ମୁଁ ଏବେ ବାହାରିଲିଣି ଗାଡ଼ି ନେଇକି ଯିବା ପାଇଁ। ଆଉ ମାମା ବି ଟ୍ୟୁସନ୍ ଯିବା ପାଇଁ ରେଡ଼ି ହେଇଗଲାଣି। ଆଉ ଓ ସରି ସରି, ମୁଁ ଭୁଲି ଆକ୍ଚୁଆଲି ଅଙ୍ଗନବାଡ଼ି ଯିବା ପାଇଁ ରେଡ଼ି ହେଇଗଲାଣି। ଟ୍ୟୁସନ୍ ପାଇଁ ସାର୍ଟ ଗୁଡ଼ା ପୁରେଇ ଦେଇଛି ବ୍ୟାଗ୍ରେ। ଆଉ ଏମିତି ତାଙ୍କ ମା ବି ତ କଲେଣି ଏ କାମକୁ। ଆଉ ଏଥିରେ ଟିଫିନ୍ ଅଛି ମାମାଙ୍କର, ନିଅ। ଆଉ ମୋ ପାଇଁ ସବୁ ଜିନିଷ ବାହାର କରିଦେଇଛି ଏଇଠି, ମୁଁ କାମ ଯିବି ବୋଲି ଏଇଠି ପର୍ସ ବାହାର କରିଦେଇଛି। ଆଉ କ'ଣ ବାହାର କରିଛ? ଇୟରଫୋନ୍ ଆଉ ଚାବି। ଆଉ କ'ଣ ଦରକାର ମୋର? ସେତିକି ନା? ଓ, ଏଇ ଡାଟା କେବୁଲ୍ ଦରକାର ପରା ମୋର। ହଁ, ହଉ, ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ତ ବାହାରିଲି। ଆପଣମାନେ ବ୍ଲଗ୍ ରହିଥାନ୍ତୁ, ଦେଖୁଥାନ୍ତୁ ଆପଣ ଆମମାନଙ୍କର ଭିଡ଼ିଓ କେମିତି କ'ଣ ଲାଗୁଛି। ଭିଡ଼ିଓ ପସନ୍ଦ ହେଉଛି କିଛି ଆପଣ କିଛି କମେଣ୍ଟ ଫମେଣ୍ଟ କରୁନାହାନ୍ତି, କିନ୍ତୁ ମୋ କର୍ତ୍ତବ୍ୟ ମୁଁ କରିଚାଲିଛି, ଆପଣ କର୍ତ୍ତବ୍ୟ ଆପଣ କରନ୍ତୁ। ହଁ, ତ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା। ଯେହେତୁ ଗୋଟେ ମୁଁ କ'ଣ ପାଇଁ ଡେଲି ଭିଡ଼ିଓ, ଏବେ ତ ଡେଲି ଭିଡ଼ିଓ ଛାଡ଼ୁଛି, ଆଗକୁ ବି ଏମିତି ଛାଡ଼ୁଥିବି, ଯେହେତୁ ଅଛି ଗୋଟେ କାରଣ। କ'ଣ କହିଲ ମା? କ'ଣ କହୁଛ? ଦିଦି କ'ଣ ଚଢ଼େଇ ବସା? ଗୁରୁ ଦିବସ, ଗୁରୁ ଦିବସ ଗଲା ହାରି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ଆମେ ବାହାରୁଛୁ। ଆଉ କାଲି ମ୍ୟାଚ୍ ତ ଆଜି ପାଇଁ ରହିଗଲା, ଆଜି 2ଟା ବେଳକୁ ପୁଣି ଷ୍ଟାର୍ଟ ହେବ। ତ ମୁଁ ଆସିକି ତ ଦେଖିବା। ଆଉ ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲିଣି ଜଟଣୀ ପାଖାପାଖି। ଆଉ ମୁଁ ଏପଟେ ଅଛି ହାଇଟେକ୍ ପ୍ଲାଜା ସେପଟ ସାଇଡ଼୍ରେ। ଏଇ ସେଇ ରୋଡ଼, ସେଇ ଘର ଦେଖାହେଉଛି, ତ ସେଇପଟ ସାଇଡ଼୍ରେ ହାଇଟେକ୍ ପ୍ଲାଜା। ତ ବୁକିଂ ନେଇକି ଆସିଛି, ମାତ୍ର 2ଟା ବୁକିଂ ଏବେ କରିଛି। ଆଉ ଇୟରଫୋନ୍ଟା ଆଜି ବହୁତ ପ୍ରୋବ୍ଲେମ୍ କରୁଛି, ଯେହେତୁ ମୋତେ ଏଇଟା ନିହାତି ଦରକାର, କାହିଁକିନା ଗାଡ଼ି ଚଲେଇବା ସମୟରେ ଗାଡ଼ି ତ ଡିଜେଲ ଗାଡ଼ି ବହୁତ ସାଉଣ୍ଡ ହେଉଛି। ତ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଆସିକି ଶହୀଦନଗର ଆଇନକ୍ସ ପାଖରେ ପହଞ୍ଚିଲି। ଆଉ ଇୟରଫୋନ୍ ତ ବହୁତ ଦିନ ଚାଲିଥିଲା, 2021ରେ କିଣିଥିଲି, 22, 23, 23 ସରିବାକୁ ଯାଉଛି। ଭଲ ଭଲ ଏଇଟା ଆମର କ'ଣ ଥିଲା, ଭଲ ବହୁତ ସମୟ ଲଙ୍ଗ୍ ଲାଷ୍ଟିଂ କାମ ଦେଇଥିଲା। ଆଉ ତ ଏବେ ବି ନୂଆ କିଣି ହେବ, କିନ୍ତୁ ଏବେ ଆର ରେଟ୍ ବହୁତ ବଢ଼ିଯାଇଛି। ଆଉ ଦେଖୁଛି, ଏଇଟା ଯଦି ସଜାଡ଼ି ହେଇଗଲା ତ ଭଲ କଥା, ନହେଲେ ନାହିଁ ନୂଆ ନେବି। ଆଉ ଇୟରଫୋନ୍ଟା ଆକ୍ଚୁଆଲି ମୋତେ ପଡ଼ିଥିଲା 2200 ଟଙ୍କା 2021ରେ, ଆଉ ଏବେ ପାଖାପାଖି ପଡ଼ିଗଲାଣି ସାଢ଼େ ତିନି, ମୁଁ ଦେଖୁଥିଲି 3400 ଟଙ୍କା ପଡ଼ିଗଲାଣି। ସାଙ୍ଗମାନେ, ଲିଫ୍ଟକୁ ମୁଁ ଆସିଲି ତ ସେକେଣ୍ଡ ଫ୍ଲୋରରେ ଅଛି, ସେକେଣ୍ଡ ଫ୍ଲୋର ସର୍ଭିସ୍ ସେଣ୍ଟରଟା। ତ ମୁଁ ଆକ୍ଚୁଆଲି ବିଶ୍ୱାସ କରେନି, ଭୁବନେଶ୍ୱର ରହିଲିଣି ପାଖାପାଖି ବହୁତ, ମାନେ କହିବାକୁ ଗଲେ ଏଇଠି ହିଁ ଜନ୍ମ, କିନ୍ତୁ ଆଇନକ୍ସ ଭିତରକୁ ଆସିବା ମୋର ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ଗେଟ୍ ପାଖରୁ ବହୁତ ଜଣ ଛାଡ଼ିଛି, କିନ୍ତୁ ଭିତରକୁ ଆସିବା ଏଇଟା ମୋ ଫାର୍ଷ୍ଟ ଟାଇମ୍। ଆସିବା, ଫ୍ୟାମିଲି ନେଇକି କେବେ ଗୋଟେ ଆସିବା ବୁଲିବା ପାଇଁ। ତ ଫାଇନାଲି ରିଏଲମି ସର୍ଭିସ୍ ସେଣ୍ଟରଟା ଆକ୍ଚୁଆଲି ସେଇଠି ଅଛି, ତ ଯାଉଛି ଏବେ, ଯିବା ସେଇଠିକି। ତ ସାଙ୍ଗମାନେ, ଆସିଥିଲି ତ ଏଇଠିକି, କିନ୍ତୁ ସେ କହୁଛନ୍ତି କି ଏଇଟା ଥରେ ୟୁଜ୍ ଆଣ୍ଡ ଥ୍ରୋ, ଯଦି ୱାରେଣ୍ଟି ଭିତରେ ଯଦି ନଷ୍ଟ ହେଇଯାଉଛି ତାହେଲେ ଆମେ ତୁମକୁ ନୂଆ କରିକି ଦେଇଥାନ୍ତୁ, କିନ୍ତୁ ଯେହେତୁ ଏଇଟା ବହୁତ ଦିନ ହେଇଗଲାଣି, ତାକୁ ଆଉ କିଛି କରିହେବନି, ତାକୁ ରିପ୍ଲେସ୍ କରିଦିଅନ୍ତୁ, ମାନେ ନୂଆ ନେବା ପାଇଁ କହୁଛନ୍ତି। ଏଇ ସିଡ଼ିରେ ଯିବି। ଭାଇ, ଡର ଲାଗୁଛି ରେ ଭାଇ, ଯାଇ ହେବ ନା ନାହିଁ? ତ ଫାଇନାଲି ମୁଁ ଯାଉଛି, ଦେଖ, ଫାର୍ଷ୍ଟ ଟାଇମ୍ ଯାଉଛି। ତ ମୁଁ ଏବେ ସର୍ଭିସ୍ ସେଣ୍ଟର ବାହାରେ ଆସିଲି। ଆଉ ତ ମୁଁ ଏବେ ଘରକୁ ଯାଉଛି, କାହିଁକିନା ହେଡ଼ଫୋନ୍ ରହିବନି ଯଦି ଡ୍ୟୁଟି ବି କରିହେବନି, ଭାରି ଅସୁବିଧା। ମାନେ ଗାଡ଼ି ସାଉଣ୍ଡ ଆଉ ଗାଡ଼ି ସାଉଣ୍ଡ, ଫୋନ୍ଟାକୁ ମୁଁ ଗୋଟେ ଷ୍ଟାଣ୍ଡ ରଖୁଛି, ଷ୍ଟାଣ୍ଡରୁ କାଢ଼ିକି ରିସିଭ୍ କରିବା, କଥା ହେବା କଷ୍ଟମର ସହିତ, ମାନେ ବହୁତ ପ୍ରୋବ୍ଲେମ୍ ହେବ। ତ ମୁଁ ଯାଉଛି, ଏଇଟା ରଖିଦେବି ଘରେ ଗୋଟେ।
ଆରେ ଭାଇ, ଘରେ ଗୋଟେ ଇୟରଫୋନ୍ ଅଛି ବୋଲି ଭାବୁଥିଲି, କିନ୍ତୁ ଆକ୍ଚୁଆଲି ଇୟରଫୋନ୍ରେ ବି କାମ ନାହିଁ, କାରଣ ୱାନ୍ ପ୍ଲସ୍, ଆକ୍ଚୁଆଲି ମୁଁ ଯେଉଁ ମୋବାଇଲଟା ଧରିଛି ୱାନ୍ ପ୍ଲସ୍ 11R, ଯେଉଁଥିରେ କି ଅଡ଼ିଓ ଜ୍ୟାକ୍ ଆର ନାହିଁ। ମୁଁ ଭୁଲି ଯାଇଥିଲି, କାରଣ ମୁଁ ଆଗରୁ ଯେଉଁଟା ଧରିଥିଲି ସେଥିରେ ଆକ୍ଚୁଆଲି ସାମସଙ୍ଗର ଗୋଟେ ରହୁଥିଲା। ତ ଠିକ୍ ଅଛି, ଗୋଟେ ଆଜି ସନ୍ଧ୍ୟାବେଳକୁ ନହେଲେ ଆଉ ଗୋଟେ ନୂଆ ଗୋଟେ ନେଇଯିବ। ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ତ ଆଜି ପୁଣି ଅଧା ମ୍ୟାଚ୍ ରହିଯାଇଛି ଇଣ୍ଡିଆ ପାକିସ୍ତାନର, ବସିକି ଦେଖିବା। ଆଉ ଗାଡ଼ି ଏଠି ରଖିଦେଇକି ଯାଇଥିଲି, ତ ଏବେ ଯାଉଛୁ ଘରକୁ। ଆଉ ପାଖାପାଖି ଟାଇମ୍ ପାଖାପାଖି 12:30 ଉପରେ ହେଲାଣି। ତ ଭୋକ ବି ଟିକେ ଟିକେ ଲାଗୁଛି, ଘରେ ଯାଇକି ଖାଇଦେବା। ବସିକି ଇଣ୍ଡିଆ ପାକିସ୍ତାନ, ଇଣ୍ଡିଆକୁ ତାଳି ମାରି ମାରି ଜିତେଇ ଦେବି। ଚାଲ।